ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ ନେଇ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା। ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ କାର୍ଯ୍ୟାଳୟ ବୁଲି ସମୀକ୍ଷା କଲେ ସିଏମ୍। ଉପସ୍ଥିତ ଥିଲେ ମୁଖ୍ୟ ସଚିବ, ଏସ୍ପିଜି, ଡିଜିପି, ବରିଷ୍ଠ ପୋଲିସର ଅଧିକାରୀ। ରାଜ୍ୟରେ ଭୂତ ଖାଉଥିଲେ ରେସନ ଚାଉଳ। ଇକେୱାଇସି ବେଳେ 1,70,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ବାତ୍ୟାରେ ପରିଣତ ହେଲେ ଏହା ନାଁ ରହିବ ପେଙ୍ଗାଲ। ଗଭୀର ଅବପାତଟି ବାତ୍ୟାର ରୂପ ନେଇ ତାମିଲନାଡୁ ଉପକୂଳ ମୁହାଁ ହେବ ବୋଲି ପାଣିପାଗ ବିଭାଗର ସୂଚନା। କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। 6 ମାସ ଛୁଟିରୁ ଫେରିବା ପରେ ଆଜି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଯୋଗ ଦେଇଛନ୍ତି ସୁଜାତା। ଜୁନିୟର ଖଣି ଅଧିକାରୀଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱରରେ 4 ମହଲା, କେନ୍ଦୁଝର ଯାଜପୁରରେ କୋଠା ଠାବ। କଟକ, ଯାଜପୁର ଓ ଦାନଗଦିରେ 14ଟି ପ୍ଲଟ୍ ଠାବ। କେନ୍ଦୁଝର ମଦନପୁରରେ 5 ଏକର ଫାର୍ମ ହାଉସ୍ ଠାବ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। ଚନ୍ଦକା ଗୋଡ଼ବାରୀ ସ୍ଥିତ ବାଲ ହସ୍ତି ପାଠଶାଳାରେ ଆଉ ଦୁଇ ହାତୀ ଛୁଆ। ଭବାନୀପାଟଣାର 4 ମାସର ରାଧିକା, କେନ୍ଦୁଝରର 3 ମାସର ଜଗୁ। ଏଣିକି ଶ୍ରୀମନ୍ଦିର ଭିତରକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ଶ୍ରୀମନ୍ଦିରରେ ଲାଗିବ ଏଆଇ କ୍ୟାମେରା। ହାତୀ ମୃତ୍ୟୁକୁ ନେଇ ଆକ୍ସନ ମୋଡରେ ସରକାର। କେବି ସିଂହଦେଓ କହିଲେ, ବାରହା ମାରିବାକୁ ତାର ବିଛାଇଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତଙ୍କ ଘରୁ କାଟି ଦିଆଯିବ ବିଦ୍ୟୁତ୍ ସଂଯୋଗ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବଢ଼ିଲା ଅଭିଯୁକ୍ତଙ୍କ ଅଡୁଆ। ଜାମିନ ଆବେଦନ ଶୁଣାଣି ସ୍ଥଗିତ ରଖିଲେ କୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।